ସବୁଦିନ ଭଜା ତରକାରୀ ଖାଇକି ଯଦି ବୋର୍ ହେଇଗଲେଣି, ଏଇ ରେସିପିଟା ନିଶ୍ଚୟ ଭାବରେ ଥରେ ଦେଖନ୍ତୁ। କାହିଁକିନା ରୁଟି ପିଠା ସହିତ ନୁହେଁ, ତା ସହିତ ଇଟଲିରେ ମଧ୍ୟ ଖାଇପାରେ। ଇଟଲିର ମଜା କିଛି ଅଲଗା ପ୍ରକାର ଆସିଯିବ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ପୁନର୍ଟି ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମାନେ ବ୍ୟାଚଲର ଅଛନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟା ବହୁତ କାମରେ ଆସିବ। କାହିଁକିନା ଯେହେତୁ ଆମେ ଚଟନି ବନେଇବା, ପ୍ରେସରରେ ବନେଇବା ବହୁତ ଇଜି ପ୍ରୋସେସରେ। ପ୍ରଥମେ ଆମେ ପ୍ରେସରରେ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ସୋରିଷ 2ଟା, ମେଥି ଅଳ୍ପ 2ଟା, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର, ଏସବୁ ଜଷ୍ଟ ହାଲକା କିଛି ସେକେଣ୍ଡ ପାଇଁ ଭାଜି ନେବା। ଭାଜି ହେଇସାରିଲା ପରେ ଆମେ ପିଆଜ, ଏଠି ପିଆଜ ଗୋଟେ ପିଆଜ ମୁଁ ନେଇଛି ଆଉ ଛୋଟ ପିଆଜ କିଛି ନେଇଛି। ପିଆଜର ପରିମାଣ ଟିକେ ଅଧିକ ଦେବେ। ଆଉ କିଛି ପାଖୁଡ଼ା ରସୁଣ ଦେଖିପାରୁଥିବେ, ପିଆଜର ପରିମାଣ, ରସୁଣର ପରିମାଣ ଦେଖିପାରୁଥିବେ, ବହୁତ ଟିକେ ନେଇଛି। ତ ସେଇ ଅନୁସାରେ ଆପଣ ୟୁଜ୍ କରିବେ। ଏବେ କ'ଣ କରିବା ନା, ସ୍ୱାଦ ଅନୁସାରେ ଟିକେ ଲୁଣ ହାଲକା ଦେଇଦେବା। ତାକୁ ଆମେ ହାଲକା କ'ଣ କରିବା ନା, ଭାଜିବା। ପ୍ରଥମେ ପ୍ରେସରରେ ବନେଇବା, ଯାହାକି ବନେଇବାର ବହୁତ ସହଜ ହବ, ଶୀଘ୍ର ବନିଯିବ ଆଉ ଟେଷ୍ଟଟା ମଧ୍ୟ ସେଇଭଳିଆ ଆସିବ। ଏମିତି କଣ୍ଟିନ୍ୟୁ ହାଲକା ଟିକେ ଏମିତି ଏପଟ ସେପଟ କରି ଭାଜୁଥିବା। ଦେଖିପାରୁଥିବେ, ଗ୍ୟାସର ଫ୍ଲେମ୍ ବେଶୀ ରଖିବେନି, ହାଲକା ରଖିବେ। ତ ଦେଖିପାରୁଥିବେ, ପିଆଜ ହାଲକା ତ ଜାରି ହେଇ ଆସିଲା। ଏବେ ଆମେ କ'ଣ କରିବା ନା, ଟମାଟର ଦେବା। ଆମେ ଯୋଉ ଗୋଟା ପିଆଜ ନେଇଛନ୍ତି, ମୁଁ ଗୋଟେ ନେଇଛି ବଡ଼ ପିଆଜ, ସେଇଟା ମୁଁ ଗୋଟେ ନେଇଛି। ଆଉ ଗୁଲି ପିଆଜ, ଆମେ ଯୋଉ ଛୋଟ ସାଇଜର ଯୋଉ ପିଆଜ ଆମେ ସେଇଟାର ପରିମାଣ ଟିକେ ଅଧିକ ନେବା। ଟମାଟର ମୁଁ ଏଇଠି 3ଟା ଟମାଟର ନେଇଛି ମିଡିୟମ ସାଇଜର। ରସୁଣର ପରିମାଣ ଆପଣ ତ ଦେଖିପାରୁଥିବେ, ମୁଁ ବଡ଼ ବଡ଼ ରସୁଣ 2ଟି ନେଇଛି। ଆଉ ଯୋଉ ଛୋଟ ପିଆଜ, ଯୋଉ ଆମେ ଗୁଲି ପିଆଜ କୁହନ୍ତି, ସେଇ ପିଆଜ ଦେଖିପାରୁଥିବେ, ସେଇଟା ମୁଁ ତାକୁ ଜମାରୁ କାଟିନି, ସେମିତି ନର୍ମାଲ ଖାଲି ଚୋପା ଛଡ଼େଇକି ସେମିତି ଗୋଟା ହିଁ ଆଡ୍ କରିବେ। ଟମାଟୋ ଯେତେବେଳେ ଅଧିକ ଟିକେ ମେଲ୍ଟ ହେଇ ଆସିବ, ଦେଖିପାରୁଥିବେ ହାଫ୍ ଜରିଗଲାଣି, ତ ଆମେ ସେଥିରେ ଏବେ କ'ଣ କରିବା ନା, ଜଷ୍ଟ ହାଲକା ହଳଦୀ ଗୁଣ୍ଡ ଦେବା। କଲର ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, କାହିଁକିନା ରାଗ ପାଇଁ ଅଲରେଡି ଆମେ ଶୁଖିଲା ଲଙ୍କା ଦେଇ ସାରିଛନ୍ତି। ଏବେ ସେଥିରେ କ'ଣ କରିବା ନା, ଟିକେ ମିକ୍ସ ମସଲା ଆଡ୍ କରିବା। ଏ ସବୁକୁ ଆମେ କ'ଣ କରିବା ନା, ଭଲସେ ଗୋଳେଇ ନେବା। ଯେହେତୁ ଆମେ ଗୁଣ୍ଡ ମସଲା ଆଡ୍ କରିଛନ୍ତି, ତାର ଗୋଟେ ବାସ୍ନା ଗୋଟେ ଯିବା ପାଇଁ ଆମେ ଆଉ କିଛି ସମୟ ଟିକେ ଜାରିବା। କିଛି ସମୟ ପରେ ଏପଟ ସେପଟ କରି ଜାରିଲା ପରେ ହାଲକା ଜଷ୍ଟ ପାଣି ଦେବା। ବେଶୀ ଦେବେନି, ହାଲକା ଦେବେ, କାହିଁକିନା ଯେହେତୁ ଆମେ ଏଟାକୁ ପ୍ରେସରରେ ହୁଇସିଲ ମାରିବା, ତ ସେଥିପାଇଁ ତଳ ଯେମିତି ଲାଗି ନଯିବ ସେଇ ଅନୁସାରେ ହାଲକା ପାଣି ଦେବା। ଦେଖିପାରୁଥିବେ ଆପଣ, ଏଠି ମୁଁ ପାଣି କେତେ ଦେଲି, ହାଲକା ଦେଲି। ତ ଟିକେ ଶୁଖିଲା ହେଇଯିବ ଅଧିକ, ତ ସେଥିପାଇଁ ଚାରିପଟୁ ଟିକେ ଚଲେଇଦେବା ଏମିତି ଟିକେ ଭଲସେ। ଆମେ ଟିକେ ମାନେ ଯୋଉ ସାଇଡରେ ଲାଗିଛି, ସେଇଟାକୁ ଆମେ ଟିକେ ଭଲସେ ଆମେ ଟିକେ ଗୋଳେଇ ଦେବା। ଏବେ ଆଉ ଟିକେ ହାଲକା ଜଷ୍ଟ ପାଣି ଦେବା, କାହିଁକିନା ତଳ ପୁରା ଲାଗିଯିବ ଆମେ ଯେତେବେଳେ ହୁଇସିଲଟା ମାରିବା, ତ ସେଇ ଅନୁସାରେ ତଳ ପୁରା ଯେମିତି ଲାଗି ନଯିବ। ଆଉ ଜଷ୍ଟ ହାଲକା ଟିକେ ପାଣି ଦେବା। ଏବେ ପ୍ରେସର ଆମେ କ୍ୟାପ୍ ଦେଇଦେବା। 2ଟା ସିଟି ଦେବା ପାଇଁ ଆମେ କ'ଣ କରିବା ନା, ୱେଟ୍ କରିବା। 2ଟା ସିଟି ପରେ ଦେଖିପାରୁଥିବେ, ପୁରା ବଢିଆ ସେ ପୁରା ଚଟଣି ପୁରା ସିଝି ଯାଇଛି ପୁରା। ତ ଏବେ ଆମେ କ'ଣ କରିବା ନା, କିଛି ସମୟ ତାକୁ ଆମେ କ'ଣ କରିବା ନା, 5ରୁ 10 ମିନିଟ୍ ଟିକେ ଜଷ୍ଟ ହାଲକା ଥଣ୍ଡା ହେବା ପାଇଁ ତାକୁ ଟିକେ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ କ'ଣ କରିବା ନା, ଡାଲି ଯାହା ଦେହରେ ଆମର ଘୋଟନ୍ତି, ସେ ଘୋଟା ସାହାଯ୍ୟରେ ଆମେ କ'ଣ କରିବା ନା, ଏଇ ଯୋଉ ଚଟଣି ସବୁ ମାନେ ସିଝିକି ଯୋଉଟା ରହିଛି ପୁରା, ତ ସେଇଟାକୁ ଆମେ କ'ଣ କରିବା ନା, ପୁରା ବଢିଆ ସେ ପୁରା ଆମେ ତାକୁ କ'ଣ କରିବା ନା, ପୁରା ମେଲ୍ଟ ହିଁ କରିଦେବା। ଯେମିତି ଆମେ ଡାଲିଟା ଘୋଟନ୍ତି ସେମିତି ଯୋଉ ମାନେ ଟିକେ ଟିକେ ଜଷ୍ଟ ହାଲକା ରସୁଣ ଆଉ ପିଆଜ ଯୋଉଗୁଡା ସବୁ ଅଛି, ଟମାଟୋ ଯୋଉଗୁଡା ବି ଭଲସେ ଆମର ଟିକେ ଜରିନି, ତ ଆମେ ସେଇଗୁଡା କ'ଣ କରିବା ନା, ବଢିଆ ସେ ପୁରା ଏମିତି ପୁରା ଘାଣ୍ଟି ଦେବା। ଏଥିରେ ଆଉ କିଛି ବି କରିବାର ନାହିଁ। ଦେଖିପାରୁଥିବେ, ଚଟଣି ପୁରା ଆମର ପୁରା ରେଡି ହେଇଗଲା। ଗରମା ଗରମ ରୁଟି ହଉ, ପିଠା, ଖାସ କରି ପିଠା ଇଟିଲି ସାଙ୍ଗରେ ବେଶୀ ଟେଷ୍ଟ ଲାଗିବ। ତ ଏବେ ଆଜିର ରେସିପିଟା ସିମ୍ପଲ ଉପରେ ଅଛି। ରେସିପିଟା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଭାବରେ ଜଣାଇବେ। ରହୁଛି, ନମସ୍କାର।